ସେ ପୁଅ ହେଉ ଅବା ଝିଅ, ଭଲ ପାଠ ପଢ଼ିବା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ତା'ର ଯଦି ପ୍ରତିଭା ଥାଏ, ତାହେଲେ ବାପା ମା ନିଶ୍ଚୟ ଖୁସି ହୁଅନ୍ତି ଏବଂ ତାକୁ ପ୍ରେରଣା ଉତ୍ସାହ ଯୋଗାଇ ଦେଇ ଆଗକୁ ଯିବାକୁ ସାହସ ମନୋବଳ ଦିଅନ୍ତି। ବିଶେଷ କରି ଗୋଟେ ପିଲାଟିର ଛୋଟ ବେଳରୁ ହିଁ ଜଣାପଡ଼ିଯାଏ ତା'ର ଆଗ୍ରହ କେଉଁଥିରେ ରହିଛି। ବର୍ତ୍ତମାନ ଆପଣ ହାରମୋନିୟମ ଧରି ସରଗମ କରୁଥିବା ଏଇ ଯେଉଁ ଝିଅଟି ଦେଖୁଛନ୍ତି, ସେ ଭଲ ପାଠ ପଢ଼ିବା ସହିତ ଗୀତ, ନାଚ, ଅଭିନୟ, ଚିତ୍ରାଙ୍କନ, ବକ୍ତୃତା, ଖେଳ, ମଞ୍ଚ ଉପସ୍ଥାପନା ଏମିତି ଅନେକ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖେଇ ଲୋକଲୋଚନକୁ ଆସିବା ସହିତ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ନା ନା, ଆଉ ବେଶୀ କିଛି କହିବିନି। ଆସନ୍ତୁ ନା ତାଙ୍କ ମୁହଁରୁ ଶୁଣିବା ତାଙ୍କ ପ୍ରତିଭାର କଥା। ତାଙ୍କୁ ଭେଟିଥିଲୁ ଜୟପୁର ପାୱାର ହାଉସ୍ କଲୋନୀର ସେକେଣ୍ଡ ଲାଇନ୍ରେ। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା।
ନମସ୍କାର, ମୁଁ ଲୋରୀ ଲୋପାମୁଦ୍ରା ଜେନା। ମୁଁ ଷଷ୍ଠ ଶ୍ରେଣୀ ପ୍ରକାଶ ବିଦ୍ୟାଳୟରେ ପଢ଼େ। ମୁଁ ଗୀତ ସହିତ ନାଚ କରେ ଏବଂ ବହୁତ ପ୍ରକାରର ଜିନିଷ, ମାନେ ଯେମିତି ଡ୍ରଇଂ, ଆର୍ଟ, ରଙ୍ଗୋଲି ମୋର ହବିଜ୍। ଦେନ୍ ମୁଁ ହାରମୋନିୟମ୍ ବି ବଜାଏ। ଆଉ ଏବେ ମୁଁ 2 ଇୟର୍ସ ହେଲା ମୁଁ ଜଣେ ସାର୍ ଆସୁଛନ୍ତି ନାଗପୁରରୁ, ୱେଷ୍ଟବେଙ୍ଗଲରୁ, ତାଙ୍କେ ହେଉଛନ୍ତି ଶ୍ରୀ ସୁବାଲ ବାଲା ସାର୍। ତାଙ୍କ ପାଖରେ ଏବେ ମୁଁ କ୍ଲାସିକାଲ ଭୋକାଲ ଶିଖୁଛି ୱିଥ୍ ହାରମୋନିୟମ୍। ଆଉ ମୋର ତ ସାନ ଥିଲାବେଳୁ ହବି କି ମୁଁ ଗୋଟେ ସିଙ୍ଗର ହେବି, ପ୍ଲେବ୍ୟାକ୍ ସିଙ୍ଗର। ଆଉ ମୁଁ ସାନ ଥିଲାବେଳୁ ଧୀରେନ ମୋହନ ପଟ୍ଟନାୟକ ସାର୍ଙ୍କ ପାଖରେ ଶିଖୁଛି। ଆଉ ଏବେ ମୁଁ ଡ୍ୟାନ୍ସ ବି କରୁଛି। ଡ୍ୟାନ୍ସ ମୁଁ ପ୍ରେରଣା ଡ୍ୟାନ୍ସ ଏକାଡେମୀରେ ଶିଖୁଛି ଆଉ ସେଇଠି ମୋତେ ସୁସ୍ମିତା ମ୍ୟାମ୍ ଶିଖାଉଛନ୍ତି ଡ୍ୟାନ୍ସ। ପାଠ ସହିତ ମୋର ଫେଭରେଟ୍ ସବଜେକ୍ଟ ହେଲା maths, Hindi, English, science and Odia. Then ମୋତେ ଇଚ୍ଛା ଆର୍ଟ କରିବାକୁ। ଆର୍ଟରେ ମୁଁ ପେନସିଲ୍ ଆର୍ଟ କରେ। ଦେନ୍ ମୁଁ ପେଣ୍ଟିଙ୍ଗସରେ କହିଲେ ସିନେରିଜ୍ କରେ। ଦେନ୍ ଯଦି କିଛି ମାନେ ଯଦି ଆମର ଟପିକ୍ ହୁଏ କି କ'ଣ, ଯଦି ନେଚର୍ ବିଷୟରେ କରେ, ତ ମୁଁ ନେଚର୍ କରେ। ତ ମୁଁ 4ଟାରୁ ଆସେ ସ୍କୁଲକୁ, ସ୍କୁଲରୁ ଘରକୁ ଆସେ ମୁଁ 4ଟାରେ। ତ 4ଟାରେ ମୁଁ ମୋର ଟିକେ ସ୍ନାକ୍ସ କରିକି ଆଉ ଥରେ ଟ୍ୟୁସନ୍ ଯାଏ। ଟ୍ୟୁସନ୍ରୁ ଯଦି ଫ୍ରାଇଡ଼େ, ସାଟର୍ଡ଼େ, ସଣ୍ଡେ ଟାଇମ୍ ହେଲା ତ ମୁଁ ଡ୍ୟାନ୍ସ କ୍ଲାସ୍ ଯାଏ, ନହେଲେ ନାହିଁ, କାହିଁକିନା ମୋର ହୋମୱାର୍କସ୍ ଥାଏ। ତ ସେମିତି। ପୁଣ୍ୟଭୂମି ଭାରତ ବର୍ଷ ଆମରି କର୍ମ ଭୂଇଁ, ହିମାଳୟ ଝରି ସ୍ୱର୍ଗ ଛୁଇଁ, ଶାନ୍ତି ବାରତା ଗାଇ, ଶାନ୍ତି ବାରତା ଗାଇ, ପୁଣ୍ୟଭୂମି ଭାରତ ବର୍ଷ। ମୁଁ ପ୍ରଥମେ ଗୋଟିଏ ଫେସବୁକ୍ରେ ମାମା କହିଲେ କି ରିପୋର୍ଟରର ଗୋଟେ ଡାଇଲଗ୍ କହ, ତ ମୁଁ ରିପୋର୍ଟରର ଭେଷ ପଡ଼ିକି ଡାଇଲଗ୍ଟି କହିଲି। ଦେନ୍ ମୋର ସେ ଡାଇଲଗ୍କୁ ଦେଖିକି ମୋତେ ଯେଉଁ ସାର୍ ଶିଖାଉଛନ୍ତି ଧୀରେନ ମୋହନ ପଟ୍ଟନାୟକ, ତାଙ୍କେ ଦେଖିକି କହିଲେ, ଇଏ କିଏ? ତ ମୋର ସେଇ ଆଙ୍କରିଂକୁ ଦେଖିକି ତାଙ୍କେ ଗୋଟେ ପ୍ରୋଗ୍ରାମରେ ମୋତେ ଆଙ୍କରିଂ କରିବାକୁ କହିଲେ। ତ ମୁଁ ଆଙ୍କରିଂ କଲି। କହିଲେ କି ତୁ ଗୀତ ବି ଗାଇପାରିବୁ। ତ ମୁଁ ସେଇ ଦିନଠୁ ଗୀତ ପ୍ରାକ୍ଟିସ୍ କଲି। ଯେଉଁଦିନ ସିଙ୍ଗିଂର କମ୍ପିଟିସନ୍ କି କ'ଣ ଥିବ, ତାହେଲେ ମୁଁ ସେ ଗୀତଟି ଗାଏ। ଦେନ୍ ଡ୍ୟାନ୍ସ ବି କହିବାକୁ ଗଲେ ଯଦି କିଛି ପ୍ରୋଗ୍ରାମ୍ ଥିବ କି କମ୍ପିଟିସନ୍ ଥିବ, ମ୍ୟାମ୍ ମୋତେ ଶିଖାନ୍ତି ଆଉ ଶିଖେଇଲା ପରେ କୁହନ୍ତି ଘରେ ପ୍ରାକ୍ଟିସ୍ କରେ। ଆଉ ପ୍ରାକ୍ଟିସ୍ ନ କଲେ ତ କିଛି ହୁଏନି। ତ ଏକ୍ଜାମ୍ ଯଦି ଥାଏ ତ ମୁଁ ବି ଭାବେ କି ଏକ୍ଜାମ୍ ବି ଦେବି, ଡ୍ୟାନ୍ସ ବି ଯିବି, ଗୀତ ବି ଗାଇବି। ତ ମୁଁ ଗୋଟେ ଟାଇମ୍ ଟେବୁଲ୍ ବନେଇ ଦେଇଛି କି କେତେବେଳେ ଗୀତ ପ୍ରାକ୍ଟିସ୍ କରିବାର ଅଛି, କେତେବେଳେ ଡ୍ୟାନ୍ସ, କେତେବେଳେ ଆର୍ଟ ବି ଟିକେ କରିବି, କେତେବେଳେ ପାଠ ବି ପଢ଼ିବି। ମାନେ ସବୁଦିନ ପାଠ ପଢ଼ିବା ତ କମ୍ପଲସରି ମୋ ପାଇଁ, ବଟ୍ ଗୀତ ଆଉ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା। ଜଗଦଲପୁରରେ ଗୋଟେ ପ୍ରୋଗ୍ରାମ ହେଇଥିଲା, ଗୀତ ଗାଇଛି। ଆଉ ଏଇଠି ଜୟପୁରରେ ଦଶହରାରେ ଗାଇଛି, ଭାଇଜାଗରେ ବି ଡ୍ୟାନ୍ସ କରିଛି, ଗୀତ ବି ଗାଇଛି। ଦେନ୍ ଆମର ଯେଉଁ ଏଇଠି ହେଇଥିଲା, ବହୁତ ଜାଗାରେ ମୁଁ ଗୀତ ଗାଇଛି। ଦଶହରା, ରଥଯାତ୍ରାରେ ବି ଗୀତ ବି ଗାଇଛି ଆଉ ଡ୍ୟାନ୍ସ ବି କରିଛି। ଏଇ ପରବରେ ବି ମୁଁ ବହୁତ ପ୍ରାଇଜ୍ ପାଇଛି ଗୀତରେ। ଗୀତରେ ମୋର ସବୁବେଳେ ଫାର୍ଷ୍ଟ ପ୍ରାଇଜ୍ ଆସେ, ନହେଲେ ସେକେଣ୍ଡ ପ୍ରାଇଜ୍ ଆସେ, ଥାର୍ଡ଼ ବି ଆସେ, କିନ୍ତୁ ଏତେ ଜାଗାରେ ନୁହେଁ। ଫାର୍ଷ୍ଟ ପ୍ରାଇଜ୍ ଆଉ ସେକେଣ୍ଡ ପ୍ରାଇଜ୍ ମୋର ଗୀତରେ ଆସିଥାଏ। ପରବରେ ମୋର ଟ୍ରାଇବାଲ୍ ସଙ୍ଗରେ ଫାର୍ଷ୍ଟ ହେଇଛି, ଫୋକ୍ ସଙ୍ଗରେ ଫାର୍ଷ୍ଟ ହେଇଛି, ଆଉ ଭଜନରେ ବି ସେକେଣ୍ଡ ଥାର୍ଡ଼ ହେଇଛି। କାହିଁକିନା ମୁଁ ଏତେ ଭଜନ ଗାଏନି। ମୋର ଟିକେ ଟ୍ରାଇବାଲ୍ ସଙ୍ଗ ଆଉ ଏମିତି ଫୋକ୍ ସଙ୍ଗରେ ମୋତେ ଟିକେ ଇଣ୍ଟରେଷ୍ଟ ଗାଇବାକୁ। ଟ୍ରାଇବାଲ୍ ସଙ୍ଗ, ଏ ଗୋଡ଼ ଖସରି ଗଲା, ଗୋଡ଼ ଖସରି ଗଲା ବଡ଼େ ଖାଲ ଖବଡ଼ା, ମୋର ହାତକେ ଧରି ତମେ ନିଅ ଧାଙ୍ଗଡ଼ା। ଗୋଡ଼ ଖସରି ଗଲା ବଡ଼େ ଖାଲ ଖବଡ଼ା, ମୋର ହାତକେ ଧରି ତମେ ନିଅ ଧାଙ୍ଗଡ଼ା। ଆମର ଗାଁର ଚୈତ ପର୍ବ, ଆମର ଗାଁର ଚୈତ ପର୍ବ, ବାଜା ବାଜିଲା ହାୟ, ଏ ଗୋଡ଼ ଖସରି ଗଲା ବଡ଼େ ଖାଲ ଖବଡ଼ା, ମୋର ହାତକେ ଧରି ତମେ ନିଅ ଧାଙ୍ଗଡ଼ା। ଗୋଡ଼ ଖସରି ଗଲା ବଡ଼େ ଖାଲ ଖବଡ଼ା, ମୋର ହାତକେ ଧରି ତମେ ନିଅ ଧାଙ୍ଗଡ଼ା। ହାଏ, ହ୍ୟାଲୋ, ଆଦାବ, ସତ ଶ୍ରୀ ଅକାଲ, ନମସ୍ତେ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ମୁଁ ଲୋରୀ, ଆପଣମାନଙ୍କର କୁନି ରିପୋର୍ଟର ଆଣ୍ଡ କୁନି ଆଙ୍କର। ତ ଆପଣମାନଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଡ୍ୟାନ୍ସ ମୁଁ ସବୁ ଷ୍ଟାଇଲ୍ସର କରେ। ଫାର୍ଷ୍ଟ ଅଫ୍ ଅଲ୍ ତ ଓଡ଼ିଶୀ, ଓଡ଼ିଶୀ ପରେ ଭରତନାଟ୍ୟମ କରେ, ତାପରେ ଫୋକ୍ କରେ, ଟ୍ରାଇବାଲ୍ କରେ, ଆଉ ଏବେ ଏବେ କଥକ ବି ଟିକେ ଟିକେ ଶିଖୁଛି। ଫାର୍ଷ୍ଟରେ ତ ମୁଁ ପାଇଥିଲି ପରବର ଯେଉଁ ମ୍ୟୁନିସିପାଲିଟି ଲେଭେଲ୍ ହେଇଥିଲା, ସେଇଠି ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ସେଇଠୁ ମୁଁ ସିଲେକ୍ଟ ହେଇକି ଫାର୍ଷ୍ଟ ପ୍ରାଇଜ୍ ପାଇକି ସିଲେକ୍ଟ ହେଲି ମୁଁ ଡିଷ୍ଟ୍ରିକ୍ଟ ଲେଭେଲର ଓଡ଼ିଶୀ ଡ୍ୟାନ୍ସ କମ୍ପିଟିସନ୍ ପାଇଁ। ତ ମୁଁ ବହୁତ ଖୁସି ଥିଲି। ସେଇଠୁ ମୁଁ ଆରମ୍ଭ କଲି ମୋର ଡ୍ୟାନ୍ସର କ୍ୟାରିୟର। ମୁଁ ଦୁଇଟା ଫିଲ୍ମ ଏବେ କରିଛି। ମୁଁ ଏବେ ବଡ଼ା ଛତୁ ମୋର ଗୋଟେ ସର୍ଟ ଫିଲ୍ମ, ସେଇଟା ଲାଲୁ ମିଶ୍ରଙ୍କର, ଆଉ ଏବେ ଚାଲିଛି ଗୋଟେ ଅମର ମିଶ୍ରଙ୍କର ଦି କୋର୍ଟ ବୋଲିକି, ସେଇ ଫିଲ୍ମରୁ ମୁଁ ଏବେ କରୁଛି ଆକ୍ଟ। ମୋତେ 500 ଟଙ୍କା ଦେ ବାବୁ, ମୋର ମା ମେଡ଼ିକାଲ ଅଛି, ପଡ଼ିଲା ଅଛି, ମୋତେ 500 ଟଙ୍କା ଦେ ବାବୁ, ଦୟାକରି ଦେ, ନହେଲେ ମୋର ମା ମରିଯାଇସି ବାବୁ, ଦୟାକରି ଦେ ବାବୁ, 500 ଟଙ୍କା ଦେ। ଡ୍ରଇଂ ପାଇଁ ମୁଁ ଏବେ ଗୋଟେ ଶିବାର ଗୋଟେ କମ୍ପିଟିସନ୍ ହେଇଥିଲା ଡ୍ରଇଂରେ, ତାହିଁରେ ଥାର୍ଡ଼ ପ୍ରାଇଜ୍ ପାଇଥିଲି ଆଉ ପାର୍ଟିସିପେସନ୍ର ବି ସାର୍ଟିଫିକେଟ୍ ମିଳିଥିଲା। ଡ୍ରଇଂରେ ମୁଁ ଏତେ ଜାଗାରେ ଯାଇନି, କିନ୍ତୁ ପାର୍ଟିସିପେଟ୍ କରିଛି। ସ୍କୁଲ ଥ୍ରୋରୁ ମୁଁ ଯାଇଛି ଡ୍ରଇଂ ପାଇଁ, ଆଉ ସ୍କୁଲ ଥ୍ରୋରୁ ତ ମୁଁ ଗୀତ ପାଇଁ ଯାଏ, ଡ୍ୟାନ୍ସ ପାଇଁ ଯାଏ, କୁଇଜ୍ ପାଇଁ ବି ଯାଏ, ଆଉ ବହୁତ ସାରା debate, essay writing, letter writing ଏଥିରେ ଯାଏ। ଆଉ ହ୍ୟାଣ୍ଡ ରାଇଟିଂରେ ବି ମୋର ଯେଉଁଠି ହେଲେ ବି ଯିବି ମୁଁ ସ୍କୁଲ ଥ୍ରୋରୁ କି ଯେଉଁ ହେଲେ ବି, ତାହିଁରେ ମୋତେ ସବୁବେଳେ ଫାର୍ଷ୍ଟ ହିଁ ମିଳେ। ମୁଁ କହିବା ଆଗରୁ ମାମା ପାପା ହିଁ କୁହନ୍ତି କି ତୁ ଏଇ ପ୍ରୋଗ୍ରାମକୁ ଯା କି କମ୍ପିଟିସନକୁ ଯା, ପାର୍ଟିସିପେଟ୍ କରେ, ପ୍ରାଇଜ୍ ପା କି ନ ପା ସେଇଟା ବଡ଼ କଥା ନାହିଁ। ତ ମାମା ପାପା ମୋତେ ଏମିତି ଏନକରେଜ୍ କଲେ ମୁଁ ଯାଏ କମ୍ପିଟିସନକୁ। ଆଉ କେବେ ଆପଣ ତ ଜାଣିଛନ୍ତି କି କେବେ କେବେ ଝଗଡ଼ା ବି ହେଇଯାଏ ଫ୍ରେଣ୍ଡସ୍, ମାତ୍ର ମୋର ଫ୍ରେଣ୍ଡସ୍ ମାନେ ମୋ ସାଙ୍ଗେ କେବେ ବି ଝଗଡ଼ା କରନ୍ତିନି, କାରଣ ମୋ ଫ୍ରେଣ୍ଡସ୍ ମାନେ ଭଲ, ମୁଁ ଭଲ। କ'ଣ ହେଲେ ବି ଯେତେବେଳେ ଶୋଇବି ସେତେବେଳେ ଲୋରି ଗାଇଲେ ହିଁ ଶୋଇବି, ନହେଲେ ନାହିଁ। କ'ଣ ହେଲେ କହିଲେ ମମି ଲୋରି ଗାଇଲେ ଶୋଏ। ତ ସେଥିପାଇଁ ଫାର୍ଷ୍ଟରେ ମୋର ନାଁ ଲୋରି ଦେଇଛନ୍ତି। ଲୋପାମୁଦ୍ରା ଗୋଟେ ଯେଉଁ ବଡ଼ ଋଷି ଥିଲେ, ତାଙ୍କର ୱାଇଫ୍ର ନାଁ, ତାଙ୍କ ବହୁତ ଟ୍ୟାଲେଣ୍ଟେଡ଼ ଥିଲେ, ତ ଲୋପାମୁଦ୍ରା ମାମା ଦେଇଛନ୍ତି ମୋତେ ନାଁ, ଆଉ ଜେନା ମୋ ଟାଇଟେଲ୍। ମୁଁ ଫ୍ୟୁଚରରେ ଗୋଟିଏ ପ୍ଲେବ୍ୟାକ୍ ସିଙ୍ଗର ଏବଂ ଡ୍ୟାନ୍ସରେ ଓଡ଼ିଶୀ ଡ୍ୟାନ୍ସର ହେବାକୁ ଚାହୁଁଛି। ମୋତେ ହିନ୍ଦୀ ଇଣ୍ଡଷ୍ଟ୍ରିରେ ତ ଶ୍ରେୟା ଘୋଷାଲଙ୍କର ଇଚ୍ଛା, ଆଉ ଓଡ଼ିଆରେ ମାନେ ଅସୀମା ପଣ୍ଡାଙ୍କର।
कभी सोचा नहीं था ऐसे भी दिन आएंगे, कभी सोचा नहीं था ऐसे भी दिन आएंगे, छुट्टियां तो होंगी पर मना नहीं पाएंगे, आइसक्रीम का मौसम होगा पर खा नहीं पाएंगे, आइसक्रीम का मौसम होगा पर खा नहीं पाएंगे, रास्ते खुले होंगे पर कहीं जा नहीं पाएंगे, जो दूर रह गए पर बुला नहीं पाएंगे, और जो पास है उनसे हाथ मिला नहीं पाएंगे। जो घर लौटने की राह देखते थे, जो घर लौटने की राह देखते थे, वो घर में ही बंद हो जाएंगे। साफ हो जाएगी हवा, साफ हो जाएगी हवा, पर चैन की सांस ना ले पाएंगे। नहीं दिखेगी कोई मुस्कुराहट, नहीं दिखेगी कोई मुस्कुराहट, चेहरे मास्क से ढक जाएंगे। खुद को समझते थे बादशाह, खुद को समझते थे बादशाह, वो मदद को हाथ फैलाएंगे। क्या सोचा था कभी ऐसे भी दिन आएंगे? क्या सोचा था कभी ऐसे भी दिन आएंगे? शुक्रिया। अगर आपको मेरा वीडियो अच्छा लगा तो लाइक, कमेंट एंड शेयर कीजिए। Morning to all of you. Happy Friendship Day. ମୁଁ ଆଜି ଏଇ ଗୀତଟିକୁ ମୋ ସାଙ୍ଗମାନଙ୍କୁ ଡେଡିକେଟ୍ କରୁଛି। ସହରରୁ ବସ୍ତି ଗୋଟେ ଚର୍ଚ୍ଚା, ଆମ ଦୋସ୍ତି ପାଇଁ କେତେ ଈର୍ଷା। ସହରରୁ ବସ୍ତି ଗୋଟେ ଚର୍ଚ୍ଚା, ଆମ ଦୋସ୍ତି ପାଇଁ କେତେ ଈର୍ଷା। ଖରା ହଉ, ଶୀତ ହଉ, ବର୍ଷା, ଖୁସିରେ ଯିବା ମନ ଇଚ୍ଛା। ତୁ ହୋଇଲେ ଖୁସି, ଆରେ ତୁ ହୋଇଲେ ଖୁସି, ମୁଁ କରିବି ମସ୍ତି। ତୋର ମୋର ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି। ଧନ୍ୟବାଦ। ମିଠା ଖାଆନ୍ତୁ, ଖୁସିରେ ରୁହନ୍ତୁ। Happy Friendship Day. Thank you. Hey ମା, Happy Mother's Day. I love you. ଆଜି ମୁଁ ତୋ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବାକୁ ଯାଉଛି। तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ, तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ। Thank you.
First ନई ଆୱାଜ ପହଲା ମଞ୍ଚରେ ଫର୍ଷ୍ଟ ପ୍ରାଇଜ୍ ପାଇଥିଲି ଗୀତରେ। ମ୍ୟୁନିସିପାଲିଟି ପରବରେ ଫର୍ଷ୍ଟ 2019ରେ ଫର୍ଷ୍ଟ ହେଇଥିଲି। ଟ୍ରାଇବାଲ୍ ଡ୍ୟାନ୍ସରେ ଫର୍ଷ୍ଟ ହେଇଥିଲି ଆଉ ଡିଷ୍ଟ୍ରିକ୍ଟ ଲେଭେଲକୁ କନଭର୍ଟ ହେଇଥିଲି। ପରବର ବ୍ଲକ୍ ଲେଭେଲରେ ସେକେଣ୍ଡ ହେଇଥିଲି ଗୋଟେ ଡ୍ୟାନ୍ସରେ। ଆମର MLA Taraprasad Bahinipati, ସେ ମୋତେ ଖୁସିରେ ସ୍ପେଶାଲ ପ୍ରାଇଜ୍ ଦେଇଛନ୍ତି ସେଇ ପରବର ବ୍ଲକରେ 2019ରେ। ମୁଁ ଡିଷ୍ଟ୍ରିକ୍ଟ ଲେଭେଲ ସଙ୍ଗ କମ୍ପିଟିସନରେ ଥର୍ଡ଼ ପ୍ରାଇଜ୍ ପାଇଛି 2022ର। ଦେନ୍ ଏବେ 2023ରେ ମୁଁ ଟ୍ରାଇବାଲ୍ ସଙ୍ଗରେ ସେକେଣ୍ଡ ହେଇଛି। 2022ରେ ଓଡ଼ିଶୀରେ ମୁଁ ଥର୍ଡ଼ ହେଇଛି। ଆଉ ଏଇଟା 2023ର ଉତ୍କଳ ଦିବସର, ଏଇଟା 2023 ଭଜନରେ ଥର୍ଡ଼ ହେଇଛି। ଏଇଟା ମୋତେ ରଜ କୁଇନ୍ର କଣ୍ଟେଷ୍ଟ ହେଇଥିଲା, ତାଇରେ ମୁଁ ଫର୍ଷ୍ଟ ହେଇଛି। ଏଇଟା ମୋତେ ଅଲ୍ ଇଣ୍ଡିଆ ରେଡ଼ିଓ ଥ୍ରୋରୁ ମିଳିଥିଲା। କବିତା ଆସରରେ ମୁଁ ଫର୍ଷ୍ଟ ହେଇଛି ଜୁନିୟରରେ। ଏଇଟା ରଜ ମଉଜ ଜୟପୁରରେ ହେଇଥିଲା 2023ରେ, ଟ୍ରାଇବାଲ୍ ଡ୍ୟାନ୍ସ କରିକି ଫର୍ଷ୍ଟ ହେଇଛି। ଏଇଟା ଗଞ୍ଜାମ କଲୋନୀ ଆମର ସୁନାବେଡ଼ାରେ ମୋତେ ଆଙ୍କରିଂ କରିଥିଲି ବୋଲି ମୋତେ ଫର୍ଷ୍ଟ ପ୍ରାଇଜ୍ ମିଳିଥିଲା। ଏଇଟା ମୋତେ ବଡ଼ ଛତୁ ପାଇଁ କଳା କଳାକାର ଜୟପୁର ଥ୍ରୋରୁ ମିଳିଛି। ଏଇଟା ମୋତେ ମିଳିଛି ଇଣ୍ଡିପେଣ୍ଡେନ୍ସ ଡେରେ 2023ରେ ଫର୍ଷ୍ଟ ପୋଜିସନ୍ ପେଟ୍ରିଓଟିକ୍ ସଙ୍ଗରେ। ଦେନ୍ ମୋତେ ବଜରଙ୍ଗ କ୍ରିଏସନ୍ରେ ବେଷ୍ଟ ଡ୍ୟାନ୍ସର, ବେଷ୍ଟ ସିଙ୍ଗରର ଆୱାର୍ଡ଼ ମିଳିଛି। ଦେନ୍ ମୁଁ ଯାଇଥିଲି ମୈତ୍ରୀ ସଂଘ ଜଗଦଲପୁର, ସେଇଠି ମୋତେ ଡ୍ୟାନ୍ସର ଫର୍ଷ୍ଟ ପ୍ରାଇଜ୍ ମିଳିଛି। ଦୁର୍ଗା ପୂଜାରେ ଯାଇଥିଲି 2023ରେ। ଏଇଟା ମୋତେ ଷ୍ଟେଟ୍ ଲେଭେଲ୍ ତରୁଣ ପ୍ରଜ୍ଞା ଭାରତୀ ଜୟପୁରର ମୁଁ ଫୋକ୍ ଡ୍ୟାନ୍ସରେ ସେକେଣ୍ଡ ହେଇଥିଲି। ଏଇଟା ଆମ ସ୍କୁଲରେ ମ୍ୟୁଜିକାଲ୍ ଚେୟାରରେ ଫର୍ଷ୍ଟ ହେଇଛି।
ଆଉ ଏଇଟା ମୁଁ ପୁଷ ପୂର୍ଣ୍ଣିରେ ଭେଷ ପଡ଼ିକି ଯାଇଥିଲି। ମୁଁ ଗୋଟେ ଆଦିବାସୀ ଟ୍ରାଇବାଲର, ମାନେ ଏମିତି ପୁଷ ମାସରେ ମୁଁ ଯାଇଥିଲି, ତ ମୋତେ ସେଇଠି ସମ୍ମାନିତ କରିଛନ୍ତି। ଦେନ୍ ମୁଁ ଯାଇଥିଲି ଦିଗାପୁର। ସେଇଠି ମୋତେ ମୁଁ ଓଡ଼ିଶୀ କଲି, ଟ୍ରାଇବାଲ କଲି, ଫୋକ୍ କଲି, ସେଇଠି ମୋତେ ଫର୍ଷ୍ଟ ପ୍ରାଇଜ୍ ମିଳିଛି। ଦେନ୍ ମୁଁ ପରବର ଟ୍ରାଇବାଲ ସଙ୍ଗରେ ଫର୍ଷ୍ଟ ହେଇଛି 2022ରେ। ଦେନ୍ ଗାନ୍ଧୀନଗରର ପୂଜା କମିଟିରୁ ମୋତେ ନବରଙ୍ଗପୁରରେ ମିଳିଥିଲା। ପ୍ରେରଣା ଡାନ୍ସ ଏକାଡେମୀ ଥ୍ରୁରୁ ମୋତେ 2019ରେ ଡ୍ୟାନ୍ସ ଥ୍ରୁରୁ ମିଳିଥିଲା ଫର୍ଷ୍ଟ ପ୍ରାଇଜ୍। ତ ମୁଁ ଷ୍ଟେଟ୍ ଲେଭେଲର ତରୁଣ ପ୍ରଜ୍ଞା ଭାରତୀ ଜୟପୁରରେ ପ୍ରଥମ ସ୍ଥାନ ଅଧିକାର କରିଥିଲି ଓଡ଼ିଶୀରେ। ସେଇଠି ମାନେ ଗୋଟେ ଟ୍ୱିଷ୍ଟ ରହିଗଲା କି ସେଇଠି ଜଣେ ଦିଦି ଥିଲେ, ସେ ଓଡ଼ିଶୀରେ ବହୁତ ବଢ଼ିଆ, ଓଡ଼ିଶୀ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ସେ ଓଡ଼ିଶୀରେ PhD କରିଥିଲେ। ମୁଁ ତାଙ୍କକୁ ପଛରେ ରଖିକି ଫାର୍ଷ୍ଟ ପ୍ରାଇଜ୍ ଆଣିଛି। ଉତ୍କଳ ଦିବସରେ 2022ରେ ଗୀତ ଗାଇଥିଲି, ତ ମୋତେ ସେଠି ଫାର୍ଷ୍ଟ ପ୍ରାଇଜ୍ ଦେଇଥିଲେ। ଦେନ୍ ପରବର ଫୋକ୍ ଡ୍ୟାନ୍ସରେ ମୁଁ ସେକେଣ୍ଡ ହେଇଥିଲି। ଦେନ୍ ହସିରୁ ଆମର ଯେଉଁ ଅଛି ଫେସବୁକ୍ ଗ୍ରୁପ୍, ରାଧା ବେଶ ପଡ଼ିକି ଫାର୍ଷ୍ଟ ପ୍ରାଇଜ୍ ଆଣିଥିଲି। ଦେନ୍ ଆମ ସ୍କୁଲରେ ମାଟିକି ଫୋଡ଼ର କମ୍ପିଟିସନ୍ ହେଇଥିଲା, ତ ସେଇଠି ମୁଁ ଫାର୍ଷ୍ଟ ପ୍ରାଇଜ୍ ଧରିକି ଆସିଛି। ଦେନ୍ ମୁଁ ଯାଇଥିଲି ଅନକା ଡେଲି, ଯେଉଁଠି BSF 65ର ଅଛି, ତ ମୁଁ ସେଇଠି ଯାଇକି ଡ୍ୟାନ୍ସ କରିଥିଲି ଆଉ ମୁଁ ଟିଭିରେ ବି ଆସିଥିଲି, ତ ମୋତେ ସେଇଠି ସମ୍ମାନିତ କରିଛନ୍ତି। ଏଇଟା ମୋତେ ବେଷ୍ଟ ଚାଇଲ୍ଡ ଆକ୍ଟ୍ରେସ୍ର ମୋତେ ଗୋଟେ ଟ୍ରଫି ଦେଇଛନ୍ତି। ଦେନ୍ ଏଇଟା ଉତ୍କଳ ଦିବସରେ ବି ମୋତେ ଦେଇଛନ୍ତି ରିଲ୍ ଷ୍ଟାର୍ସ ତରଫରୁ। ରଜ ମହୋତ୍ସବରେ ମୁଁ ଗୀତ ଗାଇଥିଲି 2022ରେ, ତ ମୋତେ ଫାର୍ଷ୍ଟ ପ୍ରାଇଜ୍ ଦେଇଛନ୍ତି। ଦେନ୍ ମୁଁ ଭଲ ଗୀତ ଗାଏ, ଡ୍ୟାନ୍ସ କରେ ବୋଲି ଆମର ବାର୍ନିପୁଟରେ ଯେଉଁ ରୁହନ୍ତି ମମି ମା ମମତା ବେହେରା, ତାଙ୍କେ ମୋତେ ଗୋଟିଏ ଡ୍ରଇଂ ବୁକ୍, ଦେନ୍ ବହୁତ ସାରା ଜିନିଷ ଲାଇକ୍ ଚକୋଲେଟ୍ସ ଦେଇ ମୋତେ ଗିଫ୍ଟ ଦେଇକି ସମ୍ମାନିତ କରିଥିଲେ। ଏଇଟା ପ୍ରତିମା ଅମ୍ବିକା ମେମୋରିଆଲ ଚାରିଟେବଲ୍ ଟ୍ରଷ୍ଟରୁ ଏଇଟା ମିଳିଥିଲା ଇଣ୍ଡିପେଣ୍ଡେନ୍ସ ଡେରେ 2023। ଏବେ ରିସେଣ୍ଟଲି ମୋତେ ଏଇଟା ଫାର୍ଷ୍ଟ ପ୍ରାଇଜ୍ ମିଳିଥିଲା। ସୋଲୋ ଜୁନିୟରରେ ମୁଁ ଫାର୍ଷ୍ଟ ହେଇଥିଲି ପରବ 2022ରେ। ଦେନ୍ ଏଇଟା ରଫି ନାଇଟ୍ସ ହେଇଥିଲା ଅନ୍ 31 July 2022, ଗୀତ ଗାଇଥିଲି, ସେଇଠି ମୋତେ ମିଳିଥିଲା। ଦେନ୍ ଆସୁଛି ମୋର ଫୋକ୍ ଡ୍ୟାନ୍ସରେ, ସେଇଠି ମୁଁ ଫାର୍ଷ୍ଟ ହେଇଛି। ଏଇଟା ଆମର ସ୍ୱରା ଅନୁଭୂତି 2023, ଏବେ ରିସେଣ୍ଟଲି ହେଇଛି। ଏଇଟା ମୋତେ ସ୍ୱର ଘୁଙ୍ଗୁର ତରଫରୁ ଗୀତ ଗାଇଲି ବୋଲି ମୋତେ ମିଳିଛି। ଏଇଟା ହେଉଛି ଉକ୍କନଗାରମ ବିଶାଖାପଟନମରେ ଟେମ୍ପଲ କମ୍ପ୍ଲେକ୍ସ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବେଳକୁ ମୁଁ ଯାଇଥିଲି 2023ରେ ଡ୍ୟାନ୍ସ କରିବାକୁ, ଆଉ ତାଙ୍କେ ମୋତେ ଫାର୍ଷ୍ଟ ପ୍ରାଇଜ୍ ଦେଇଛନ୍ତି। ମୁଁ ପଥ ଉତ୍ସବରେ 2018ରେ ମୁଁ ଫାର୍ଷ୍ଟ ପ୍ରାଇଜ୍, ମଡ଼େଲିଂରେ ଫାର୍ଷ୍ଟ ପ୍ରାଇଜ୍ ମୋତେ ମିଳିଥିଲା, ତ ମୁଁ ବହୁତ ଖୁସି ଏଇପାଇଁ। ଦେନ୍ ସୁନାବେଡ଼ାରେ ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା, ମୋତେ ଜଜ୍ ବୋଲି କହିଥିଲେ, ତ ଜଜ୍ରେ ବସିଥିଲି ବୋଲିକି ମୋତେ ଏଇଟା ଦେଇଛନ୍ତି। ଏଇଟା ଦୋଳ ଯାତ୍ରା ହେଇଥିଲା ଦିଗିରେ, ଦିଗି ସଳ୍ପା, ସେଇଠି ଦିଗିରେ ମୋତେ ଡ୍ୟାନ୍ସ କରିଥିଲି ଆଉ ଗୀତ ଗାଇଥିଲି ବୋଲି ମୋତେ ଫାର୍ଷ୍ଟ ପ୍ରାଇଜ୍ ଦେଇଛନ୍ତି। ଦେନ୍ ରଜ ମଉଜ 2019ରେ ସୁନାବେଡ଼ାରେ ମୋତେ ପ୍ରଥମ ପ୍ରାଇଜ୍ ମିଳିଛି। ଏବେ ରିସେଣ୍ଟଲି ପରବରେ ମୋତେ ଫୋକ୍ ସଙ୍ଗରେ ଥର୍ଡ଼ ପ୍ରାଇଜ୍ ମିଳିଛି। ଟ୍ରାଇବାଲ୍ ଡ୍ୟାନ୍ସରେ ମୋତେ ଫାର୍ଷ୍ଟ ପ୍ରାଇଜ୍ ମିଳିଛି ପରବ 2022ରେ। ଗ୍ରୁପ୍ରେ ଡ୍ୟାନ୍ସ କରିଥିଲି ବୋଲି ଟିଚର୍ସ ଡେରେ ମୋତେ ମିଳିଛି। ଆଉ ଏଇଟା ହେଉଛି ସାଉଥ୍ ଓଡ଼ିଶା ଭଲ୍ୟୁଣ୍ଟାରୀ ଆକ୍ସନ୍ ଥ୍ରୁରୁ ମୋତେ ଗୋଟେ ଟ୍ରଫି ମିଳିଛି, ଯେଉଁଥିରେ ମୁଁ ଗୀତ ଗାଇଥିଲି, ଡ୍ୟାନ୍ସ କରିଥିଲି କୋରାପୁଟରେ। ମୋତେ ଏଇଟା ସବୁଠୁ ବଡ଼ ଟ୍ରଫି ମୋର। 2019ରେ ମୋତେ ପଥୋତ୍ସବ କମିଟିରେ ମୋତେ ମିଳିଥିଲା, ସମ୍ମାନିତ କରିଥିଲେ କି ମୁଁ ଭଲ ଡ୍ୟାନ୍ସ ଆଉ ଗୀତ ଗାଇବେ। ମୁଁ thanks କହିବାକୁ ଚାହୁଁଛି ଧୀରେନ ମୋହନ ପଟ୍ଟନାୟକ ସାର୍ଙ୍କୁ। ସେ ମୋତେ ଏତେ ସୁନ୍ଦର ଗୀତ ଶିଖେଇଛନ୍ତି କି ମୁଁ ଆଜି ଯାଏଁ ସେ ଗୀତ ମନେ ରଖିଛି। ତାଙ୍କେ ଟ୍ରାଏ କରନ୍ତି କି ତୁ ସବୁବେଳେ ତୋର ବେଷ୍ଟ ଦେ, ମୋତେ କୁହନ୍ତି, ଆଉ ମୁଁ ସବୁବେଳେ ମୋର ବେଷ୍ଟ ଦିଏ। Thank you, Namaste.
ଝିଅର ଏଭଳି ଆଗ୍ରହ, ଉତ୍ସାହ, ସଫଳତା ଦେଖି ଉଭୟ ମା ଓ ବାପା ବେଶ ଆନନ୍ଦିତ। ବିଶେଷ କରି ତାଙ୍କ ମା ଝିଅ ଲୋରୀ ଲୋପାମୁଦ୍ରା ଜେନାର ଏଭଳି କଳା ଦେଖି ବେଶ ଖୁସି ଏବଂ ସନ୍ତୁଷ୍ଟ।
ନମସ୍କାର, ମୁଁ ଲୋରୀ ଲୋପାମୁଦ୍ରା ଜେନାର ମମି। ମୋ ନାଁ ବାସନ୍ତୀ ଜେନା। ମୁଁ ପାୱାର ହାଉସ୍ ସେକେଣ୍ଡ ଲାଇନରେ ରହେ। ସେ ଯେତେବେଳେ ପେଟରେ ଥିଲା, ମୁଁ ଗୀତ ଗାଇଲେ ସିଏ, ମୁଁ ସେତେବେଳେ ଫିଲ୍ କରେ ଯେ ଛୁଆଟା ଟିକେ ଛଟପଟ ହୁଏ। ଜନ୍ମ ହେଲା ପରେ ଯେତେବେଳେ ତାକୁ ମୁଁ ଗୀତ ଗାଇ ଗାଇକି ଖୁଆଇବି, ଖାଇବ। ଗୀତ ଗାଇ ଗାଇକି ଶୁଆଇବି, ସେ ଶୋଇବ। ଗୀତ ଗାଇ ଗାଇ ତାକୁ ଥାପୁଡ଼େଇବି, ସେ ଶୋଇବ। ଗୀତ ଗାଇ ଗାଇ ତାକୁ ଇଏ କରିବି, ସେ ସେମିତି ଦେଖିଲି। ତାପରେ ଯେତେବେଳେ ସେ 3 ବର୍ଷର ହେଇଥାଏ, ମୁଁ ତାକୁ ପ୍ରକାଶ ବିଦ୍ୟାଳୟରେ ନେଲି ଜଏନ୍ କରିବା ପାଇଁ। ସିଏ 17 ଦିନରେ ABCD ପୁରା ଶିଖିଦେଇଛି 17 ଦିନରେ। ମୁଁ ତାକୁ ବାହାରକୁ କୁଆଡ଼େ ଛାଡ଼ିନି, ସେ ମୋ କୋଳରେ ହିଁ ବସେ। ମୁଁ ଯାହା ଶିଖାଏ ସେ ଶିଖେ। ଆଉ ସିଏ 17 ଦିନରେ ABCD ପୁରା ଶିଖି ଦେଇଥିଲା। ତାପରେ ଗଲା ଜଏନ୍ କଲା ପରେ ମୁଁ ଭାବିଲି, ନା, ଛୋଟ ଛୁଆଟା, ଗୋଟିଏ ଛୁଆ, ସେ ଖେଳା ଖେଳି କରିପାରୁନି, ମୁଁ ତାକୁ ଖେଳ ଗୋଟେ ବର୍ଷ ଖେଳୁ, ତାପରେ ସେ ପଢ଼ିବ। ଯେତେବେଳେ ସେ ପେପର ଦେଲେ, ପେନସିଲ ଦେଲେ, ସେ ଲେଖିଦେଲା। ସେ କହିଲେ, ନା, ଏ ତ ଛୁଆ ଲେଖିପାରୁଛି, ଏଜ୍ ଅନୁସାରେ ସେ LKG ପଢ଼ିବା ଇଏ ହେଇଯାଇଛି, ଆଉ ତାକୁ LKGରେ ଜଏନ୍ କରିଦିଅନ୍ତୁ। ତାପରେ ସେ LKG join ହେଲା। ତାପରେ ସେ ଫ୍ୟାନ୍ସି ଡ୍ରେସ୍ ହେଲା ଯେତେବେଳେ, ଦିନେ ଓଡ଼ିଆ ନ୍ୟୁଜ୍ ଦଉଥିଲା, ଜୟପୁରରେ ଭୀଷଣ ବର୍ଷା ହେବା ଯୋଗୁଁ ଜମିବାଡ଼ିରେ ପାଣି ପଶି ଫସଲ ନଷ୍ଟ ହେଇଯାଇଛି, ସରକାର ଚାଷୀ ଭାଇମାନଙ୍କ କଥା କିଛି ବୁଝୁନାହାନ୍ତି, ସେଇଥିପାଇଁ ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେ ଯେତେବେଳେ ବାରମ୍ବାର ସେ ନ୍ୟୁଜଟାକୁ ଶୁଣିଲା, ଶୁଣିକି ସେ ମନେ ରଖିଲା। ସେତେବେଳକୁ ମୋର ଆଇଫୋନର ସୁବିଧା କିଛି ନଥିଲା, ତ ମୁଁ ସେଇଟାକୁ ଏତେଟା ରେକର୍ଡ଼ିଂ ବି କରିପାରିଲିନି। ତାପରେ ମୁଁ ୟାଙ୍କୁ ହଠାତ୍ କିନା କହିଲି ତା ବାବାଙ୍କୁ, ଶୁଣୁଛନ୍ତି, ଶୁଣୁଛନ୍ତି ଜେନା ବାବୁ, ଦେଖନ୍ତୁ ସେ କେତେ ସୁନ୍ଦର ରିପୋର୍ଟ ପଢୁଛି। ତାପରେ ସ୍କୁଲରେ କହିଲେ, ସ୍କୁଲରେ ବି ସେ କହିଛି, ତ ଟିଚର ମାନେ କହିଲେ ଆଉ ତାର ସିଏ ଭଲ କହୁଛି, ତାକୁ ଗୋଟେ ଫ୍ୟାନ୍ସି ଡ୍ରେସ୍ ଇଏ କରନ୍ତୁ, ଗୋଟେ ରିପୋର୍ଟର ତାକୁ କରିକି ଛାଡ଼ନ୍ତୁ। ତାପରେ ମୁଁ କରିକି ଛାଡ଼ିଲି। ଛାଡ଼ିଲା ପରେ ସେ ରିପୋର୍ଟ ଇଏଟାକୁ ସ୍କୁଲର ଛାଡ଼ିଛନ୍ତି ଫେସବୁକରେ। ଆମର ଧୀରେନ ମୋହନ ସାର୍ କ'ଣ କଲେ, ସେଇ ପୋଷ୍ଟଟାକୁ ଦେଖିକି ସେ କମେଣ୍ଟରେ ଲେଖିଲେ ଯେ ଛୁଆଟି କାହାର, ମୋତେ ଦେଖା କର। ତ ଆମେ ଗଲୁ ଦେଖା କରିବା ପାଇଁ। ହଠାତ୍ ସେ ଦେଖିକି ଚମକି ପଡ଼ିଲେ, ଆରେ ଜବାହର, ତୁ, ତୋ ଝିଅ ଇଏ? ଦେଖିଲା ବେଳକୁ ଦି ଜଣ ହଉଛନ୍ତି ପିଲାବେଳର ସାଙ୍ଗ। ତ ତାପରେ ଦେଖିଲେ, ଦେଖିଲା ପରେ କହିଲେ, ନା, ୟାର ବହୁତ ଇଏ ଅଛି। କହିଲେ ୟାକୁ ସ୍ୱର ଘୁଙ୍ଗୁରକୁ ଛାଡ଼ନ୍ତୁ। ତାପରେ ସେ ସ୍ୱର ଘୁଙ୍ଗୁର ଗଲା। ଆପଣ ବିଶ୍ୱାସ କରିବେନି, ଯେତେବେଳେ ସେ ସ୍ୱର ଘୁଙ୍ଗୁର ଗଲା, ହଁ, ବର୍ଷରେ ମେଘା ମେଘା, ତ ସେଇ ପ୍ରୋଗ୍ରାମରେ ସେ ହୋଷ୍ଟ କଲା। ତ ଆପଣ ବିଶ୍ୱାସ କରିବେନି, ଆମେରିକାରୁ ବି କମେଣ୍ଟସ୍ ଆସିଲା, ଏତେ ଛୋଟ ପିଲା ଏତେ ସୁନ୍ଦର, ମାନେ ତାର ଷ୍ଟେଜ ଫିୟର ଜମାରୁ ନାହିଁ, ସେ ଏତେ ସୁନ୍ଦର କହିପାରୁଛି, ଏତେ ବଢିଆ କରିପାରୁଛି ବୋଲିକି କମେଣ୍ଟସ୍ ଗୁଡାକ ଆସିଲା। ତାପରେ ଗୀତ ଶିଖିଲା ଆସ୍ତେ ଆସ୍ତେ। ଗୀତ ମଧ୍ୟ ବହୁତ ଜାଗାରେ ଗୀତ ଗାଇଛି, ବଡ଼ ବଡ଼ ଷ୍ଟେଜରେ ଗୀତ ଗାଇଛି। ଆମ ଜୟପୁରରେ ଗାଇଛି, ସୁନାବେଢ଼ାରେ ଗାଇଛି, ନବରଙ୍ଗପୁରରେ ଗାଇଛି, ୱାଇଜାଗରେ ଗାଇଛି, ଜଗଦଲପୁରରେ ଗାଇଛି। ତା ସାଙ୍ଗରେ ବି ଦିନେ କ'ଣ ହେଲା, ଏମିତି ସେ ସ୍କୁଲରେ ତାଙ୍କର ଚିଲଡ୍ରେନ୍ସ ଡେ ଥିଲା, ତ ସେଇଠି ଗୋଟେ ଆଦିବାସୀ ଡ୍ରେସ୍ ପିନ୍ଧିକି ମୁଁ ତାକୁ ଘରେ ଟିକେ ଟିକେ ଶିଖେଇକି ତାକୁ ଛାଡ଼ିଥିଲି। ସେ ସେଇଠି ନାଚିଲା। ସେ ସୁସ୍ମିତା ମ୍ୟାମ୍, ପ୍ରେରଣା ଡ୍ୟାନ୍ସ ଏକାଡେମୀର ସେ ମ୍ୟାଡ଼ାମ ଥିଲେ। ସେ କହିଲେ, ଛୁଆଟି ଭଲ ଡାନ୍ସ କରୁଛି, ଆପଣ ତାକୁ ମୋ ପାଖକୁ ଛାଡ଼ନ୍ତୁ, ମୁଁ ତାକୁ ଡାନ୍ସ ଶିଖେଇବି। ସେ ଆସ୍ତେ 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 ଓଡ଼ିଶୀ ବି ଏତେ ଜଲ୍ଦି ଧରିଲା, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଅନଲାଇନରେ କରୋନା ପିରିୟଡ଼ରେ ବି ସିଏ ଫାର୍ଷ୍ଟ ପ୍ରାଇଜ୍ ପାଇଛି। ଆଉ ଯୋଉଠିକି ଯାଏ, ଷ୍ଟେଟ୍ ଲେଭେଲରେ ହଉ, ଡିଷ୍ଟ୍ରିକ୍ଟ ଲେଭେଲରେ ହଉ, ସେ ଓଡ଼ିଶୀରେ ଫାର୍ଷ୍ଟ ପ୍ରାଇଜ୍ ପାଇକି ଆସୁଛି। ଆର୍ଟ ବି କରୁଛି ଭଲ। ଆପଣ ବିଲିଭ କରିବେନି, ସେ ରଙ୍ଗୋଲି ବି ଭଲ ପକାଏ, ଘର କାମରେ ବି ମତେ ହେଲ୍ପ କରେ। ରୁଟି ସେ ଏତେ ସୁନ୍ଦର ଗୋଲ ଗୋଲ କରିକି ରୁଟି ବି ବନାଏ, କାକରା ପିଠା ବି କରିଦିଏ, ବହୁତ ବଢିଆ ଜିନିଷ ଗୁଡା କରେ। ମୋ ଦେହ ଖରାପ ଥିଲେ ମଧ୍ୟ ଟାଇମିଂ ବାଇ ମେଡିସନ, ସକାଳେ ଖାଇବା ପୂର୍ବରୁ, ଖାଇବା ପରେ ମେଡିସନ ବି ଦିଏ ଟାଇମ ବାଇ ଟାଇମ। ସ୍କୁଲରେ ଥିଲେ ମଧ୍ୟ ତାଙ୍କ ଟିଚରକୁ ଫୋନ କରିକି କହିବ ଯେ ମୋ ମାମାଙ୍କ ଦେହ ଖରାପ, ମେଡିସନ ଖାଇଲା କି ନାହିଁ ମିସ୍ ଟିକେ ଫୋନ କରିକି କହିଦିଅନ୍ତୁ। ସେଟା ବି ସେ ଆମକୁ କେୟାର କରେ। ଆଉ ମୁଁ ତ କହୁଛି ସେ ମୋ ଝିଅ ନୁହଁ, ମୁଁ ମାନେ ସିଏ ମୋ ମା। ତ ଆମ ଦି ଜଣଙ୍କୁ ସେ ଏଇଭଳିଆ କରେ। ଆଉ ଭଗବାନଙ୍କର ଆଶୀର୍ବାଦ ତା ପ୍ରତି ଥାଉ। ଆଉ ମୋର ସ୍ୱପ୍ନ ସିଏ ଗୋଟେ ଭଲ ମଣିଷଟିଏ ହଉ, ବଡ ମଣିଷ ବି ହଉ, ବଡ ମଣିଷ ସାଙ୍ଗରେ ଗୋଟେ ଭଲ ମଣିଷଟିଏ ହଉ, ତା ବାବା ମାଙ୍କର ନାଁ ରଖୁ, ବାସ୍ ମୋର ଏତିକି ଇଚ୍ଛା। ଆଉ ଏ ସବୁ ପଛରେ କେବଳ ମୁଁ ଶ୍ରେୟ ଦେବି, ଯଦି ଆଜି ସିଏ ନଥାନ୍ତେ ମୋ ଝିଅ ପାଇଁ ଆମେ ବାପା ମା ପରିଚୟ ପାଇନଥାନ୍ତୁ। ସିଏ ହଉଛନ୍ତି ସାର୍ ଧୀରେନ ମୋହନ ପଟ୍ଟନାୟକ ସାର୍ ଆଉ ସୁସ୍ମିତା ମ୍ୟାମ୍। ଏମାନଙ୍କ ପାଇଁ ମୋ ଛୁଆ ଆଜି ଏତେ ଆଗକୁ ଯାଇପାରିଛି। ତା ପାଇଁ ବୋଲି ଏତେ ଲୋକ ଏତେ ପ୍ରଶଂସା କରୁଛନ୍ତି। ଜଣଙ୍କର ବର୍ଥଡେ ହେଲେ ଚାରି ଜଣ ୱିଶ କରିବା ବହୁତ କଷ୍ଟ, ବଟ୍ ମୋ ଝିଅର ସବୁ ସୋସିଆଲ ମିଡିଆରେ, ଫେସବୁକରେ ବର୍ଥଡେ ହେଇଗଲା ମାନେ ସମସ୍ତେ ପୋଷ୍ଟ କରନ୍ତି, ସମସ୍ତେ ୱିଶ କରନ୍ତି, ଆଶୀର୍ବାଦ ଦିଅନ୍ତି। ବାସ୍ ମୁଁ ସମସ୍ତଙ୍କ ପାଖରେ ପ୍ରାର୍ଥନା କରେ, ଆପଣ ସମସ୍ତଙ୍କର ଭଲ ପାଇବା ମୋ ଝିଅ ପ୍ରତି, ମୋ ଝିଅ ନୁହଁ ଲୋରୀ ଆପଣ ସମସ୍ତଙ୍କର, ଆପଣ ସମସ୍ତଙ୍କର ସେ ଗୋଟେ କଳାକାର, ଭଲ କଳାକାର ହେଇକି ଆଗକୁ ବଢୁ, ଆପଣ ସମସ୍ତେ ତାକୁ ଉତ୍ସାହିତ କରନ୍ତୁ। ବାସ୍ ଏତିକି ମୋର ଆପଣମାନଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ହଁ, ଆଜିର ଡିଜିଟାଲ ଦୁନିଆରେ ସୋସିଆଲ ମିଡ଼ିଆ ଯେତେ ସକ୍ରିୟ ହେଇ ଉଠିଛି, ପିଲାଙ୍କ ମନରେ ବି ପାଠ ସହିତ ଅନ୍ୟାନ୍ୟ ରୁଚି ଦିଗରେ ସେଭଳି ଆଗ୍ରହ ବଢ଼ିଛି।
ଝିଅ ଲୋରୀ ଲୋପାମୁଦ୍ରାକୁ ନେଇ ତାଙ୍କ ବାପା ମା, ବନ୍ଧୁ ପରିଜନ, ସାଙ୍ଗସାଥି, ଶୁଭଚିନ୍ତକ ଯେଉଁ ଲକ୍ଷ୍ୟ ଏବଂ ସ୍ୱପ୍ନ ରଖିଛନ୍ତି, ତାହା ନିଶ୍ଚୟ ପୂରଣ ହେଉ, ଏହା ହିଁ ଆମର କାମନା। ସବୁ ସମୟରେ, ସବୁ ପରିସ୍ଥିତିରେ ଆମର ସ୍ନେହ, ସଦିଚ୍ଛା, ଶୁଭକାମନା ଆଉ ଆଶୀର୍ବାଦ ଲୋରୀ ଲୋପାମୁଦ୍ରା ଜେନାଙ୍କ ପାଇଁ ରହିଥିଲା, ରହିଛି ଆଉ ରହିଥିବ ନିଶ୍ଚୟ। ଶେଷରେ ଛୋଟିଆ ଅନୁରୋଧଟିଏ କରୁଛି, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ ଲାଇକ୍ କରିବେ, କମେଣ୍ଟସ୍ ଲେଖିବେ, ସେୟାର କରିବେ ଆଉ ଶେଷରେ ସବସ୍କ୍ରାଇବ୍ କରିବେ।